ଜୀବନ ଏମିତି ନାଟକ ଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା, ଲେଖି ପଢ଼ି ବୁଝି ପାରିଲେ ହେଲା। ସତରେ ଏ ଜୀବନ ଏକ ନାଟକ, ତା ନହେଲେ ଏ ଦୁନିଆ ରଙ୍ଗମଞ୍ଚରୁ ଯେତେବେଳେ ଆମର ଅଭିନୟ ସରିଯାଉଛି, ସମସ୍ତେ ଆମେ ଜନ୍ମ ହେଇଛେ, ଦିନେ ନା ଦିନେ ସେ ମହାପ୍ରଭୁଙ୍କ ପାଦ ପଙ୍କଜକୁ ଯିବା। ଆଜି ସାର୍ ଯାଇଛନ୍ତି, କାଲି ଆମେ ମଧ୍ୟ ଯିବା। କଥାରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଯେତେବେଳେ ଲୋକଟି ଚାଲି ଯାଉଛି, ସେତେବେଳେ ଜଣାପଡ଼େ ସେ ଭଲ ଲୋକ ଥିଲେ କି ମନ୍ଦ ଲୋକ ଥିଲେ। ସାର୍ ଆଜି କେମିତିକା ଲୋକ ଥିଲେ, ଆମେ ଯାହା ନିଜେ ଅନୁଭବ କରୁଛୁ। ଆଉ ମଞ୍ଚ ସମ୍ମୁଖରେ ଯେଉଁ ଆସିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାରଙ୍କର ଶିଷ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ମିଶି ପ୍ରାର୍ଥନା କରିବା ଯେ ମହାପ୍ରଭୁ। ଜୀବନ ଏମିତି ନାଟକ ଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିନ ପାଇକି ଦୁନିଆ।